ପୌରାଣିକ କିମ୍ବଦନ୍ତୀରେ ପ୍ରଭୁ ଅଲାରନାଥ ଓ ଶ୍ରୀଜଗନ୍ନାଥ ମହାପ୍ରଭୁ। ଅଲାରନାଥ ମନ୍ଦିର ପୁରୀ ଜିଲ୍ଲାର ବ୍ରହ୍ମଗିରି ନିକଟରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କର ଗୋଟିଏ ମନ୍ଦିର ଅଟେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଅଲାରନାଥ ମନ୍ଦିରକୁ ନେଇ ଅନେକ ବିବରଣୀ ରହିଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଜୀଉମାନେ ମହାସ୍ନାନ କରି ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ଅଣସରରେ ରଖାଯାଇଥାଏ ଓ ମହାପ୍ରଭୁଙ୍କ ବଂଶଧର ଭାବରେ ପରିଚିତ ଦୈତାପତିମାନେ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ସେହି ସମୟରେ ଭକ୍ତମାନେ ଦୀର୍ଘ 15 ଦିନ ଧରି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏହି ସମୟରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତି। ମାନ୍ୟତା ରହିଛି ଯେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାରେ ଯେତିକି ପୁଣ୍ୟ ମିଳିଥାଏ, ଅଣସର ସମୟରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ସେତିକି ପୁଣ୍ୟ ମିଳିଥାଏ। ଅଲାରନାଥ କୌଣସି ପର୍ଯ୍ୟଟନ ସ୍ଥଳୀ ନହେଲେ ମଧ୍ୟ ଏହି ସ୍ଥାନ କୃଷ୍ଣ ଭକ୍ତଙ୍କ ପାଇଁ ଗୋଟିଏ ପ୍ରସିଦ୍ଧ ସ୍ଥାନ ଅଟେ, କାହିଁକିନା ଭଗବାନ ଅଲାରନାଥ ହେଉଛନ୍ତି ବିଷ୍ଣୁଙ୍କର ଚଳନ୍ତି ପ୍ରତିମା। ଅଲାରନାଥକୁ ନେଇ ଅନେକ ପୌରାଣିକ କଥା ରହିଛି। ସତ୍ୟଯୁଗରେ ସୃଷ୍ଟିକର୍ତ୍ତା ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ବିଷ୍ଣୁଙ୍କ ଦର୍ଶନ ପାଇବା ପାଇଁ ଘୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ନିଜର ଚତୁର୍ଭୁଜ ରୂପ ଦେଖାଇ ପ୍ରକଟ ହେଲେ। ବିଷ୍ଣୁ କହିଲେ ଯେ ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ହେଲି, ତମେ ମୋର ଗୋଟିଏ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ଏଠାରେ ପୂଜା କର। ଭଗବାନ ବିଷ୍ଣୁଙ୍କ ଆଜ୍ଞା ପାଇ ବ୍ରହ୍ମା ଗୋଟିଏ କଳା ମୁଗୁନି ପଥରରେ ବିଷ୍ଣୁଙ୍କ ମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରିଥିଲେ। ସେହି ପ୍ରତିମୂର୍ତ୍ତି ବର୍ତ୍ତମାନ ଅଲାରନାଥ ଭାବରେ ସବୁଠି ବିଖ୍ୟାତ। ଯେଉଁ ପର୍ବତ ଉପରେ ବ୍ରହ୍ମା ତପସ୍ୟା କରିଥିଲେ, ସେହି ସ୍ଥାନଟି ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ଭାବରେ ପରିଚିତ ହୋଇଥିଲା। ଅନ୍ୟ ଗୋଟିଏ କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜତ୍ୱ କାଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଶ୍ରୀମନ୍ଦିର ପ୍ରତିଷ୍ଠା ନିମିତ୍ତ ମର୍ତ୍ତ୍ୟଭୂମିକୁ ଆସିଥିଲେ। ସେ ଯେଉଁ ସ୍ଥାନରେ ମର୍ତ୍ତ୍ୟଭୂମିରେ ଓହ୍ଲାଇଥିଲେ, ସେହି ସ୍ଥାନ ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ନାମରେ ପରିଚିତ ହୋଇଥିଲା। ସୃଷ୍ଟିକର୍ତ୍ତା ମର୍ତ୍ତ୍ୟଭୂମିକୁ ପାଦ ଦେବା ପରେ ବିଷ୍ଣୁଙ୍କୁ ପୂଜା କରିଥିଲେ। ସେ ଯେଉଁ ସ୍ଥାନରେ ବିଷ୍ଣୁଙ୍କୁ ପୂଜା କରିଥିଲେ, ପରବର୍ତ୍ତୀ ସମୟରେ ସେହି ସ୍ଥାନ ଅଲାରନାଥ ନାମରେ ନାମିତ ହେଲା। ସତ୍ୟଯୁଗରେ ମହାପ୍ରଭୁଙ୍କ ଲୀଳା ବ୍ରହ୍ମଗିରିରେ ପ୍ରକଟ ହୋଇଥିଲା। ତେବେ ଅନେକ ବର୍ଷ ଧରି ଏହି ଲୀଳା ଗୁପ୍ତ ରହିବା ପରେ ମହାନ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆଗମନ ସମୟରେ ଅଲାରନାଥଙ୍କ ମହିମା ପୁନର୍ବାର ଲୋକମୁଖରେ ପ୍ରଚଳିତ ହୋଇଥିଲା। ଶ୍ରୀ ଚୈତନ୍ୟ ନିଜ ଜୀବନର 18 ବର୍ଷ ଶ୍ରୀକ୍ଷେତ୍ରରେ କଟାଇଥିଲେ। ସେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଯାଇଥାନ୍ତି, କିନ୍ତୁ ଅଣସର ସମୟରେ ପ୍ରଭୁଙ୍କ ଦର୍ଶନ ନ ପାଇ ସେ ବିରହ ଜ୍ୱାଳାରେ ମ୍ରିୟମାଣ ହୋଇଯାଇଥିଲେ। ଏହାପରେ ତାଙ୍କୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ ଯେ ତମେ ଯାଇ ମୋତେ ବ୍ରହ୍ମଗିରିସ୍ଥିତ ଅଲାରନାଥ ଠାରେ ଦର୍ଶନ କର। ଶ୍ରୀ ଚୈତନ୍ୟ ବ୍ରହ୍ମଗିରିରେ ପହଞ୍ଚି ସ୍ୱୟଂ ନାରାୟଣଙ୍କୁ ପ୍ରଣିପାତ କରିଥିଲେ। କୁହାଯାଏ ଯେ ପ୍ରଭୁଙ୍କ ଦର୍ଶନ ନ ପାଇ ତାଙ୍କ ଶରୀର ବିରହ ଜ୍ୱାଳାରେ ଏତେ ଉତ୍ତପ୍ତ ହୋଇଯାଇଥିଲା ଯେ ସେଠାରେ ଥିବା ପ୍ରସ୍ତର ଖଣ୍ଡ ତାଙ୍କ ଶରୀର ଆକାରରେ ତରଳି ଯାଇଥିଲା। ବର୍ତ୍ତମାନ ମଧ୍ୟ ସେହି ପ୍ରସ୍ତର ଖଣ୍ଡ ସର୍ବାଙ୍ଗ ଶିଳା ଭାବରେ ମନ୍ଦିର ପରିସରରେ ପୂଜା ପାଉଛି। ଇତିହାସରେ ଅଲାରନାଥ। ପୌରାଣିକ ମାନ୍ୟତା ଅନୁସାରେ କୁହାଯାଇଛି ଯେ ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟ ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନା କରିଥିଲେ ଏବଂ ଏହି ସମ୍ପ୍ରଦାୟର ବ୍ରାହ୍ମଣମାନେ ପ୍ରଭୁଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଗବେଷକଙ୍କ ମତରେ ଅଲାରନାଥ ନାଁଟି ଏକ ଦ୍ରାବିଡ଼ ଶବ୍ଦରୁ ଆସିଛି। ଦ୍ରାବିଡ଼ ଶବ୍ଦ ଆଲୟର ଅର୍ଥ ଭକ୍ତ, ଏଣୁ ଆଲୟରନାଥର ଅର୍ଥ ଭକ୍ତଙ୍କ ନାଥ। ଅପରପକ୍ଷରେ ପୁରୁଷୋତ୍ତମ ଚନ୍ଦ୍ରିକାରେ ହୋଇଥିବା ଉଲ୍ଲେଖ ଅନୁସାରେ ପରମତାନ୍ତ୍ରିକ ଅଲବନ୍ଦାଚାର୍ଯ୍ୟ ନାମକ ଜଣେ ତନ୍ତ୍ର ସାଧକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ସମୟରେ ଅଣସର ହେତୁ ଦର୍ଶନ ନ ପାଇ ଆଜ ନିଜର ତନ୍ତ୍ର ସାଧନ ବଳରେ ଗୋଟିଏ ଭ୍ରମର ହୋଇ ଅଣସର ଗୃହକୁ ପ୍ରବେଶ କରିଥିଲେ। ଏଠାରେ ସେ ଅଷ୍ଟଦଳ ପଦ୍ମ ଦେଖି ତା ଉପରେ ବସିବାକୁ ଯିବା ସମୟରେ ସେହି ପଦ୍ମର ପାଖୁଡ଼ାଗୁଡ଼ିକ ସୁନ୍ଦର ନାରୀ ହୋଇଯାଇଥିଲେ ଓ ଅଲବନ୍ଦାଚାର୍ଯ୍ୟକୁ ଉପହାସ କରିଥିଲେ। ଏହାଦ୍ୱାରା ସେ ଅପମାନିତ ହୋଇ ଓ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା କାରଣରୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତେ ଗୋଟିଏ ବିରାଟକାୟ ମର୍କଟ ତାଙ୍କ ସମ୍ମୁଖରେ ଲମ୍ଫ ପ୍ରଦାନ କରି ଦକ୍ଷିଣ ଦିଗକୁ ଗତି କରିଥିଲା। ଏହା ଭଗବାନଙ୍କ ନିର୍ଦ୍ଦେଶ ଭାବି ସେ ଦକ୍ଷିଣାଭିମୁଖୀ ଦିଗରେ ଗତି କରିଥିଲେ ଓ ଅଲାରନାଥ ପୀଠରେ ପହଞ୍ଚି ସେଠାରେ ଶିଳାରୂପୀ ବିଷ୍ଣୁ ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଅଲାରନାଥଙ୍କ କ୍ଷୀରି ଭୋଗର କିମ୍ବଦନ୍ତୀ। ଅଲାରନାଥଙ୍କ କ୍ଷୀରି ଭୋଗକୁ ନେଇ ସୁନ୍ଦର କିମ୍ବଦନ୍ତୀ ରହିଛି। ଏକଦା ଅଲାରନାଥଙ୍କ ସେବା କାର୍ଯ୍ୟରେ ନିୟୋଜିତ ଥିବା ପୂଜକ କୌଣସି କାର୍ଯ୍ୟବଶତଃ ଚାଲି ଯାଇଥିଲେ। ଯିବା ପୂର୍ବରୁ ସେ ନିଜର ନାବାଳକ ପୁତ୍ରକୁ କ୍ଷୀରି ଭୋଗ କରିବା ପାଇଁ କହିଥିଲେ। ଅଜ୍ଞାନ ବାଳକଟି କ୍ଷୀରି ହାଣ୍ଡିକୁ ଧରି ପ୍ରଭୁଙ୍କ ନିକଟରେ ଆବାହନ କରି କ୍ଷୀରି ସମର୍ପଣ କରି କହିଥିଲା, "ଆସ ଅଲାରେ, ଖାଅ କ୍ଷୀରି, ବାପା ଯାଇଛନ୍ତି ଭିକ୍ଷା କରି।" ଏତିକି କହି କ୍ଷୀରି ଭୋଗ ଲଗାଇଥିଲେ ଓ ଆଖି ବନ୍ଦ କରି।
ଠାକୁରଙ୍କୁ ଆବାହନ କରି ଆଖି ଖୋଲିବା ପରେ ଦେଖିଥିଲେ ଯେ ହାଣ୍ଡିରେ କ୍ଷୀରି ନାହିଁ। ଘରକୁ ଖାଲି ହାଣ୍ଡି ଧରି ଯିବାରୁ ତାଙ୍କ ମା ପଚାରିଥିଲେ, କ୍ଷୀରି କୁଆଡ଼େ ଗଲା? ପୁଅ କହିଥିଲା, କ୍ଷୀରି ଠାକୁର ଖାଇଦେଲେ। ମା କିନ୍ତୁ ଚିନ୍ତାରେ ଶୋଇପାରିଲେ ନାହିଁ, କାଳେ ବିଲେଇ ଖାଇଥିବ କିମ୍ବା କିଛି ଅଘଟଣ ଘଟିଛି କି। ପରଦିନ ପୁଅକୁ କ୍ଷୀରି ହାଣ୍ଡି ଦେଇ ତା ପଛେ ପଛେ ଲୁଚିକି ଚାଲିଲେ ଓ ମନ୍ଦିର ନିକଟରେ ଲୁଚିଗଲେ। ଏହି ସମୟରେ ତାଙ୍କ ପୁଅ ଠାକୁରଙ୍କୁ ଆବାହନ କରି କ୍ଷୀରି ସମର୍ପଣ କରିବା ପରେ ଆଖି ବନ୍ଦ କରିବା କ୍ଷଣି ପ୍ରଭୁ ହାଣ୍ଡିରୁ ନେଇ କ୍ଷୀରି ଖାଇଥିଲେ। ଏହା ଦେଖି ବ୍ରାହ୍ମଣୀ ଭୟରେ ଚିତ୍କାର ଛାଡ଼ିବାରୁ ଗରମ କ୍ଷୀରି ପ୍ରଭୁଙ୍କ ମୁହଁ ଓ ହାତ ପୋଡ଼ି ଫୋଟକା ହୋଇଯାଇଥିଲା। ଏବେ ମଧ୍ୟ ଏହି ଫୋଟକା ସ୍ମୃତି ସ୍ୱରୂପ ରହିଛି। ସ୍ଥାନୀୟ ଅଧିବାସୀଙ୍କ ବିଶ୍ୱାସ ଯେ ଅଲାରନାଥ ଏଠାରେ କ୍ଷୀରିକୁ ଆଘ୍ରାଣ କରିଥାନ୍ତି, ଯେଉଁ କାରଣରୁ କ୍ଷୀରି ସ୍ୱାଦିଷ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।